କ୍ରମାଗତ ଭାବେ ସପ୍ତମ ଥର ଗୁଜରାଟ ରାଜ୍ୟରେ ବିଜେପି ସରକାର। 2022 ମସିହାରେ ପୁଣି ଥରେ ଗୁଜରାଟର ଶାସନ କ୍ଷମତା ଦଖଲ କରିଛି ବିଜେପି। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭା ନିର୍ବାଚନରେ ରେକର୍ଡ ସ୍ତରର ଭୋଟ ହାତେଇଥିଲା ବିଜେପି ଦଳ। ପୂର୍ବରୁ 6 ଥର ଗୁଜରାଟରେ ନିର୍ବାଚନ ଜିତିସାରିଥିବା ବିଜେପି ଚଳିତ ନିର୍ବାଚନରେ କ୍ରମାଗତ ଭାବେ ସପ୍ତମ ଥର ପାଇଁ ବିଜୟ ହାସଲ କରିଛି। ଚଳିତ ନିର୍ବାଚନରେ ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ। ଖାଲି ସେତିକି ନୁହେଁ, ଗୁଜରାଟ ସରକାରରେ ଦୀର୍ଘ ବର୍ଷ ଧରି କ୍ଷମତାକୁ ଜାବୁଡ଼ି ଧରିଥିବା ବିଜେପି ପାଇଁ ଚଳିତ ନିର୍ବାଚନ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। 182 ଆସନରୁ 156ଟି ଆସନରେ ଜିତାପଟ ହୋଇଛି ଦଳର। ପ୍ରତି ନିର୍ବାଚନରେ ବିଜୟ ଆସନ ଅପେକ୍ଷା ଢେର ଅଧିକ ଆସନରେ ବିଜୟ ଲାଭ କରିଛି ଦଳ। ଏହା ସହିତ ରାଜ୍ୟରେ ଆଜି ପର୍ଯ୍ୟନ୍ତ 50%ରୁ ଅଧିକ ଭୋଟ ପାଇନଥିବା ବିଜେପି ପାଇଁ ଚଳିତ ନିର୍ବାଚନରେ ମିଳିଛି 56% ଭୋଟ। ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପିକୁ ବିରୋଧ କରୁଥିବା ଗୋଷ୍ଠୀର ଭୋଟ ଭାଗ ଭାଗ ହେବା ଫଳରେ ଏହାର ଫାଇଦା ମିଳିଛି ବୋଲି ଆକଳନ କରାଯାଉଛି। ଖାଲି ସେତିକି ନୁହେଁ, ଚଳିତ ନିର୍ବାଚନରେ ଧର୍ମୀୟ ଭାବନାର କାର୍ଡ ଖେଳିନଥିଲା ବିଜେପି। କହିବାର ଅର୍ଥ, ଚଳିତ ଥର ଇଲେକ୍ସନରେ କୌଣସି ମୁସଲିମ ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ ନିର୍ବାଚନରେ ବିଜେପି ଛିଡ଼ା କରିନଥିଲା। ତଥାପି ମୁସଲିମ ଭୋଟ ବହୁଳ ଆସନଗୁଡ଼ିକରେ ମଧ୍ୟ ବିଜେପି ପ୍ରାର୍ଥୀମାନଙ୍କର ଜିତାପଟ ହୋଇଛି। ତେଣୁ ସାରା ରାଜ୍ୟରେ ବିଜେପି ପ୍ରତି ଥିବା ଜନତାଙ୍କ ଆସ୍ଥା ଓ ବିଶ୍ୱାସ ବହୁମତ ଦ୍ୱାରା ପ୍ରମାଣିତ ହେବା ଦେଖାଦେଇଛି। ଏମିତି କିଛି ବିରଳ ରେକର୍ଡ ସହିତ ଆଗାମୀ 5 ବର୍ଷ ପାଇଁ ପୁଣି ଥରେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ସରକାରର ମଙ୍ଗ ଧରିବାକୁ ଭୂପେନ୍ଦ୍ର ପଟେଲଙ୍କ ଉପରେ ବାଜି ସାରିଛି ସର୍ବସମ୍ମତି ମୋହର। Bureau report, Kanak news.